Hello students, welcome back to my class. ଆମେ ପୂର୍ବ କ୍ଲାସ୍ରେ 26 ନମ୍ବର କୋଶ୍ଚିନ୍, 25 26 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ବର୍ତ୍ତମାନ 27 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା ଆଜି। ତ 27 ନମ୍ବର କୋଶ୍ଚିନ୍ରେ ଦେଇଥିଲା, if 1 by AC plus 1 by BC is equals to 3 by ABC, ଯଦି ଏଇଟା ଇକ୍ୱାଲ୍ସ ଟୁ ଏଇଟା ହୁଏ, ଦେନ୍ ପ୍ରୁଭ୍ କରିବାକୁ ଦେଇଛି ସି କୋଣଟା କ'ଣ ହେଇଥିବ? 60 ଡିଗ୍ରୀ ହେଇଥିବ। ତାହେଲେ ଆମେ ପ୍ରୁଭ୍ କରିବା, ସଲ୍ୟୁସନ୍ ଲେଖିବା। ଆମକୁ ଗିଭେନ୍ କ'ଣ ଅଛି? 1 by A plus C plus 1 by B plus C is equals to 3 by A plus B plus C. ସେ ଆମକୁ ଇଫ୍ ଲେଖିଛି, ତ ଦୁଇଟା ଯାକ ପଦ, ଦୁଇଟା ଯାକ ଇକ୍ୱେସନ୍, ସମୀକରଣକୁ ଆମେ ସମାଧାନ କରିବା। ଇମ୍ପ୍ଲାଇ that ଦେଇଦେବା। ଆମର ୟାର ଲସାଗୁ ନେଇଯିବା। ତ କ'ଣ ହେଇଯିବ? A plus C whole into B plus C। ଉପରେ କ'ଣ ହେଇଯିବ? ଏଇଟା ହେଇଯିବ ବି ପ୍ଲସ୍ ସି ପ୍ଲସ୍ ସେମିତି A plus C is equals to 3 by A plus B plus C। ଠିକ୍ ସେମିତି ୟାକୁ ଖୋଲିଦେବା, B plus C plus A plus C। ତାହେଲେ କ'ଣ ହେଇଯିବ? A plus B plus 2C whole divided by A plus C whole into B plus C is equals to 3 by A plus B plus C। ତ ଏ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ଆମେ ଡାଇରେକ୍ଟ। ତ କ'ଣ ହେଇଯିବ? A plus B plus 2C। Cross multiplication ହେଲେ କ'ଣ, ୟାର ଲବ ୟାର ହର ସହିତ ଗୁଣା ହେବ। ତ ତାର ହରରେ କ'ଣ ଅଛି? A plus B plus C ଅଛି। ଠିକ୍ ସେମିତି ୟାର ହର ୟାର ଲବ ସହିତ ଗୁଣା ହେବ। ତ 3 into A plus C whole into B plus C। ତାକୁ ଇକ୍ୱେସନ୍ ସବୁତକ ଗୁଣିଦେବା। ତ ଏକୁ ଏଥିରେ ଗୁଣେଇଦେବା ତିନିଟା ଯାକ ପଦରେ, ବିକୁ ପୁଣି ତିନିଟା ଯାକ ପଦରେ, ଟୁ ସିକୁ ପୁଣି ତିନିଟା ଯାକ ପଦରେ ଗୁଣିକି କ'ଣ ଲେଖିବା? ଏକୁ ଏରେ ଗୁଣିଲେ ଏ ସ୍କୋୟାର ପ୍ଲସ୍ ଏକୁ ବିରେ ଗୁଣିଲେ ଏ ବି ପ୍ଲସ୍ ଏକୁ ସିରେ ଗୁଣିଲେ ଏ ସି। ଏର କାମ ହେଇଗଲା। ସେମିତି ବିର କାମ, ବିକୁ ଏରେ ଗୁଣିଲେ ଏ ବି, ସେମିତି ବିକୁ ବିରେ ଗୁଣିଲେ ପ୍ଲସ୍ ବି ସ୍କୋୟାର, ସେମିତି ବିକୁ ସିରେ ଗୁଣିଲେ ପ୍ଲସ୍ ବି ସି। ଠିକ୍ ସେମିତି plus two C A, sorry, two A C ହେଇଯିବ। ପ୍ଲସ୍ ସେମିତି ଟୁ ସିକୁ ବିରେ ଗୁଣିଲେ ଟୁ ବି ସି। ଠିକ୍ ସେମିତି ପ୍ଲସ୍ ଟୁ ସିକୁ ସିରେ ଗୁଣିଲେ ଟୁ ସି ସ୍କୋୟାର। ବୁଝିଗଲା? ତ equals to three whole into A ସିକୁ ବି ସିରେ ଗୁଣିଦେବା। ଏକୁ ବିରେ ଗୁଣିଲେ ଏ ବି, ଠିକ୍ ସେମିତି ପ୍ଲସ୍ ଏକୁ ସିରେ ଗୁଣିଲେ ଏ ସି, ଠିକ୍ ସେମିତି ପ୍ଲସ୍ ସିକୁ ବିରେ ଗୁଣିଲେ ବି ସି, ଠିକ୍ ସେମିତି ପ୍ଲସ୍ ସିକୁ ସିରେ ଗୁଣିଲେ ସି ସ୍କୋୟାର ହେଇଗଲା। ତ ଏଠି କ'ଣ କ'ଣ ଇକ୍ୱାଲ୍ ଅଛି? ଏ ସ୍କୋୟାର ବି ସ୍କୋୟାର ଆଗ ଲେଖିଦେବା। A square plus B square plus two C square ଅଛି। ତ ପ୍ଲସ୍ ଏ ବି, ଏ ବି, ଆଉ କେଉଁଠି ଏ ବି ଅଛି ନା ଟୁ ଏ ବି। ଠିକ୍ ସେମିତି ପ୍ଲସ୍ ଏ ସି, ଆଉ କେଉଁଠି ଏ ସି ଅଛି? ଏଠି ଟୁ ଏ ସି, ତ ପ୍ଲସ୍ ଥ୍ରୀ ଏ ସି ହେଇଗଲା। ଠିକ୍ ସେମିତି ପ୍ଲସ୍ ଏ ବି ଏ ସି ପଳେଇଲା, ତ ବି ସି ଅଛି, ତ ଟୁ ବି ସି, ତ ଥ୍ରୀ ବି ସି ହେଇଗଲା। ଓକେ, ଏଠି ଆମେ ଥ୍ରୀକୁ ଇଣ୍ଟୁ କରିଦେବା। Three A B plus three A C plus three B C plus three C square. ତ ଏ ପଦ ସବୁତକ ଏପଟକୁ ନେଇ ଆସିବା ଗୋଟେ ପଟ ସାଇଡ଼କୁ। ତ ଏ ସ୍କୋୟାରକୁ ଏ ସ୍କୋୟାର ରହିବ ନାଇଁ, ଏଠୁ ଆମେ ନେଇଯିବା ଏତକକୁ ସେପଟ ସାଇଡ଼କି। Plus B square C square, ତ ଏପଟେ ଥ୍ରୀ ସି ସ୍କୋୟାର ଅଛି, ଏଇଟାକୁ ସେପଟକୁ ଯିବ ହରି, ତ ଏଇଟା ଆଉ ଲେଖିବାନି। ତ ଏ ବି ଏ ବି ଅଛି, ୟାକୁ ବି ସବୁତକ ସେପଟକୁ ନେଇଯିବା। ତ ଇକ୍ୱାଲ୍ସ ଟୁ ଆମର କ'ଣ ହେଇଯିବ? ତ three A B plus three A C plus three B C minus three C square। ତ ଏପଟୁ ପଦ ସେପଟକୁ ଯିବ, minus two C square, sorry, ଏଇଟା ପ୍ଲସ୍ ଅଛି, ଏଇଟା ଆସିଲା ଏପଟକୁ, minus two C square minus two A B minus three A C minus three B C। ତ ଇଏ କ୍ୟାନସଲ୍ ହେଇଯିବ, plus three B C minus three B C minus three A C plus three A C cancel ହେଇଗଲା। ତ ଆମର ରହିଲା କ'ଣ? A square plus B square is equals to C square। Three C ସ୍କୋୟାରରୁ two C square cancel ହେଇଗଲେ କ'ଣ ରହିବ? C square. Three A ବିରୁ two A B cancel ହେଇଗଲେ କ'ଣ ରହିବ? Plus ଏ ବି। ତ ଆମେ ଯଦି ସି ସ୍କୋୟାରକୁ ଏପଟକୁ ନେଇ ଆସିବା, କ'ଣ ହେଇଯିବ? A square plus B square minus C square is equals to A B ହେଇଗଲା। ବୁଝିହେଇଗଲା?
ତ ୟା ପରେ କ'ଣ କରିଦେବା? A square plus b square minus c square। ତ ଏ ବିଟା ଏପଟେ କ'ଣ ହେଇକି ଅଛି? ଆଡ଼୍ ହେଇକି ଅଛି। ତ ଆକୁ ଯଦି ଆମେ କ'ଣ ଏପଟକୁ ଆଣିବା, ତାହେଲେ ମାଇନସ୍ ହେବ। ଯଦି ଏଇଟା କ'ଣ ହେଇକି ଅଛି, ଇଣ୍ଟୁ ହେଇକି ଅଛି ଭାବିବା, ତାହେଲେ ଏପଟକୁ ଆଣିକି କ'ଣ କରିବା? ହରିଦେବା ଏ ବି। ଯଦି ଏପଟେ ଡିଭିଜନ୍ ହେଉଛି, ତାହେଲେ ଏପଟେ କ'ଣ ଥିବ? ଡିଭିଜନ୍ ହେଲା ସେପଟେ, ଏପଟେ ୱାନ୍ ଥିବ, ବୁଝିଲେ ତ? ଏପଟେ ୱାନ୍ ସାଙ୍ଗରେ ଇଣ୍ଟୁ ହେଇକି ଥିବାରୁ ସେ ଏପଟକୁ ଯାଇକି ଡିଭିଜନ୍ ହେଇଗଲା। ତ ଏପଟେ ଆମର କ'ଣ ରହିଲା? ୱାନ୍ ହିଁ ରହିବ। ଯେତେବେଳେ ଡିଭିଜନ୍ ହେବ ସେପଟକୁ ଯାଇକି, ସେପଟେ ଏପଟେ କିଛି ନଥିବ, ମାନେ ୱାନ୍ ରହିଲା। ବୁଝି ହେଇଗଲା? ତ ଆମର ସୂତ୍ର ଫର୍ମୁଲାରେ କ'ଣ ଅଛି? କସ୍ ସିର ଫର୍ମୁଲା ଆମେ ଜାଣିଛେ, a square plus b square minus c square whole divided by 2ab। ତ ଆମେ କ'ଣ ପାଇଗଲେ? A square plus b square minus c square whole divided by a b ପାଇଗଲେ। ଟୁ ଦରକାର ଆମର। ଟୁ ଦରକାର ପାଇଁ କ'ଣ କରିବା? ଏପଟେ ଗୋଟେ ହାଫ୍ ଗୁଣିବା, ଏପଟେ ଗୋଟେ ହାଫ୍ ଗୁଣିଦେବା। ତ ଏଥିରେ ହାଫ୍ ଗୁଣିଲେ କ'ଣ ହେଇଯିବ? A square plus b square minus c square whole divided by 2ab ହେଇଯିବ। ତ ଏପଟେ ହାଫ୍ ଗୁଣିଲେ କ'ଣ ହେଇଯିବ? ୱାନ୍ ବାଇ ଟୁ ହେଇଯିବ। ବୁଝିହେଇଗଲା? ତ ହାଫ୍ ଇମ୍ପ୍ଲାଇ that ଦେଇକି ଆମେ କ'ଣ ଲେଖିପାରିବା? Cos c is equals to half। ତ ହାଫ୍ର ଅର୍ଥ ହାଫ୍ କେତେ ଡିଗ୍ରୀ? ତ କସ୍ ସି କୋଣ କ'ଣ ହେଇଯିବ? Cos inverse half. ତ କସ୍ ଇନଭର୍ସ ହାଫ୍ ମାନେ କ'ଣ? Cos inverse cos 60 degree। ହାଫ୍ଟା ହେଉଛି କ'ଣ? କସ୍ 60 ଡିଗ୍ରୀ। ନହେଲେ cos c is equals to cos 60 ଲେଖିପାରିଥାନ୍ତେ direct। ତ ସି କୋଣ ଆମର କ'ଣ ହେଇଗଲା? 60 ଡିଗ୍ରୀ ହେଇଗଲା। ତ ସି କୋଣ is equals to 60 degree। ତାହେଲେ ପ୍ରମାଣ ହେଇଗଲା। ତ ପ୍ରୁଭ୍ ହେଇଗଲା ଆମର। ଯଦି ସେଇଟା ସେ ତା ସହିତ ସମାନ ହୁଏ, ତାହେଲେ ଏଇଟା କ'ଣ ହେବ? ପ୍ରମାଣ ହେଇପାରିବ ଯେ ସି କୋଣ ହେଉଛି କ'ଣ? 60 ଡିଗ୍ରୀ। ବୁଝି ହେଇଗଲା? ଯଦି କ୍ଲାସ୍ଟି ଭଲ ଲାଗିଥିବ ଆପଣମାନଙ୍କୁ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.